ସମାଜ ଆଜି ଏଇଠାରେ ପହଞ୍ଚିଛି କି କପଡ଼ା ମହଙ୍ଗା ହୋଇଯାଇଛି ଆଉ ମଣିଷ ଶସ୍ତା ହୋଇଯାଇଛି। ଆଜିକାଲି ଲୋକଙ୍କଠାରୁ ଦୂରରେ ରହିବା ଭଲ। ମଣିଷ ପାଖରେ ଥିଲେ ସମ୍ମାନ ଆଉ ଆଦର ଭୁଲି ଯାଆନ୍ତି। କାହାକୁ ଏତେ ବି ଇଗ୍ନୋର କର ନାହିଁ କି ତୁମେ ତାଙ୍କ ସହ କଥା ହେଲେ କି ନହେଲେ, ତୁମେ ତାଙ୍କ ପାଖରେ ରହିଲେ କି ନ ରହିଲେ ତାଙ୍କୁ ଆଉ କିଛି ଫରକ ପଡ଼ିବ ନାହିଁ। ଯେବେ ଦୟା ମଣିଷ ଏହାର ଅଲଗା ଅର୍ଥ ବାହାର କରିନେଇଛି। ଘରେ ଥିବା ପଶୁଙ୍କୁ ନିଜଠାରୁ ଅଧିକ ଭଲ ପାଏ ଆଉ ବାହାରେ ଥିବା ମଣିଷକୁ ତାର ଗରିବତା ଦେଖି ଘୃଣା କରେ। ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ମଣିଷକୁ ଭଲ ପାଇବା ନିଶ୍ଚୟ ଭୁଲ ହୋଇଥାଏ। ଲୋକ ତ ଆପଣଙ୍କ ନାଁକୁ ବି ଭୁଲିଯିବେ ଯେବେ ତାଙ୍କର କାମ ସରିଯିବ। କେବେ ବି କାହାକୁ ତର୍ଜମା କର ନାହିଁ। ଏ ଦୁନିଆରେ କେହି ବି ପରଫେକ୍ଟ ନୁହନ୍ତି। ସମସ୍ତଙ୍କର କିଛି ନା କିଛି ଦୁର୍ବଳତା ନିଶ୍ଚୟ ଥାଏ। ଯେଉଁ ପର୍ଯ୍ୟନ୍ତ କୌଣସି ବିଷୟରେ ଜାଣିନାହାନ୍ତି, ସେତେବେଳେ ଚୁପ୍ ରହିବା ହିଁ ଭଲ ହୋଇଥାଏ। କାରଣ ଅର୍ଦ୍ଧ ସତ୍ୟ ସମ୍ପୂର୍ଣ୍ଣ ମିଥ୍ୟାଠାରୁ ମଧ୍ୟ ଅଧିକ ଭୟଙ୍କର ହୋଇଥାଏ। ଇଏ ତୁମର ଅତି ଖାସ୍ ଲୋକ, ଇଏ ତୁମର ଅତି ନିଜ ଲୋକ, ଏପରି କହି ଯଦି କେହି ତୁମର ପ୍ରଶଂସା କରେ, ତେବେ ଏହାକୁ ଶୁଣି କେବେ ଗର୍ବ କରିବ ନାହିଁ। ଯଦି ଗର୍ବ କର, ତେବେ ତୁମଠାରୁ ବଡ଼ ମୂର୍ଖ ଏ ସଂସାରରେ ଆଉ କେହି ନାହାନ୍ତି। କାରଣ ଧୋକା ଶବ୍ଦର ଅର୍ଥ ସେଇ ଖାସ୍ ବା ନିଜ ଲୋକମାନଙ୍କ ପାଖରୁ ହିଁ ଉଦ୍ଭାବନ। ଜନ୍ମ ଦେଲା ମା, ସେଥିପାଇଁ ପିଲାବେଳୁ ହୃଦୟର ଯତ୍ନ ମଧ୍ୟ ମା ନେଲା। ତୁମର ସବୁ ଅଝଟ ଅଳି ପୂରା କରି ତୁମ ହୃଦୟକୁ ଖୁସି କଲା ମା। ସେଥିପାଇଁ ଧ୍ୟାନ ଦିଅ, ଯେପରି କୌଣସି ଝିଅ ପାଇଁ କି ପୁଅ ପାଇଁ ମାର ସେଇ ହୃଦୟକୁ କଷ୍ଟ ନ ହୁଏ। କାହାର ସୁଖ ଦେଖି କେବେ ଈର୍ଷା କର ନାହିଁ, କାରଣ ଈର୍ଷା ଏକ ଏପରି ନିଆଁ, ଅନ୍ୟକୁ ନୁହେଁ ବରଂ ନିଜକୁ ନିଜକୁ ଜାଳିଦିଏ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ସଫଳ ମଣିଷ ସହ ନୁହେଁ ବରଂ ବିଫଳ ମଣିଷ ସହ ଅଧିକ ମିଶନ୍ତୁ। କାରଣ ସଫଳ ହେବା ପାଇଁ କ'ଣ କରିବା ଉଚିତ ଏକଥା ସମସ୍ତେ କହିପାରିବେ, କିନ୍ତୁ କ'ଣ ନ କରିବା ଉଚିତ ଏକଥା ଜଣେ ବିଫଳ ମଣିଷ ହିଁ କହିପାରିବ। ଏକଥା ସତ ବନ୍ଧୁ, ଗୋଟିଏ ହସୁଥିବା ମୁହଁ ପଛରେ ବହୁତ ଅଧିକ ଲୁହ ଲୁଚିକି ରହିଥାଏ। ଖୁସିକୁ ଅନୁଭବ କରିବା ପାଇଁ ଦୁଃଖ କ'ଣ ଜାଣିଥିବା ଦରକାର। ଭଲ ସମୟକୁ ଅନୁଭବ କରିବା ପାଇଁ ଖରାପ ସମୟ ବି ଆସିବା ଦରକାର। ଚୁପ୍ ଅଛି କିନ୍ତୁ ଅନ୍ଧ ହୋଇଯାଇନି। ଲୋକଙ୍କର ସ୍ୱାର୍ଥକୁ ଚିହ୍ନିଛି। ଆବଶ୍ୟକ ମେଣ୍ଟିଲା ପରେ ତାଙ୍କ ବ୍ୟବହାର କେମିତି ହୁଏ ତାହା ବି ଜାଣିଛି। ଭିକ ମାଗିଲେ ପ୍ରେମ ମିଳେନି, କାରଣ ପ୍ରେମ ନା ଦୟାରେ ମିଳିଥାଏ ନା ଜବରଦସ୍ତି ମିଳିଥାଏ। ପ୍ରେମ ତ ବାସ୍ ପ୍ରେମରେ ହିଁ ମିଳିଥାଏ, ଯଦି ତାହା ଭାଗ୍ୟରେ ଥାଏ। ଜନ୍ମରୁ କେହି କାହାର ଶତ୍ରୁ କି ମିତ୍ର ନୁହେଁ। ଆମେ କରିଥିବା ବ୍ୟବହାର ଆଉ ଅନ୍ୟକୁ ଦେଇଥିବା କଷ୍ଟ କିମ୍ବା ଭଲ ପାଇବା ମିତ୍ର ଆଉ ଶତ୍ରୁ ଉଭୟ ତିଆରି କରିଥାଏ। ସଂଘର୍ଷ ହିଁ ଜୀବନ। ସଂଘର୍ଷ ବିନା ସଫଳତାରେ ଅସମ୍ଭବ। ଯେଉଁ ଚନ୍ଦନ ପଥରରେ ଘଷି ହୋଇଥାଏ, ତାହା ହିଁ ଭଗବାନଙ୍କ ମସ୍ତକରେ ଲାଗିଥାଏ, ନହେଲେ ଆଉ ସବୁ ତ କେବଳ ଜଳିବା କାର୍ଯ୍ୟରେ ଲାଗିଥାଏ। ଭାବିଥାଉ କିଛି, କହିଥାଉ ଅନ୍ୟ କିଛି, କରିଥାଉ ଅଲଗା କିଛି, ଯେତେବେଳେ କି ଆମର ବାସ୍ତବତା ସମ୍ପୂର୍ଣ୍ଣ ଅଲଗା କିଛି ହୋଇଥାଏ। ସେଥିପାଇଁ ଆମେ ଯାହା ପାଇବା କଥା ତାହା ନ ପାଇ ପାଇଥାଉ ଅଲଗା କିଛି। ଥରେ ଚିନ୍ତା କରିକି ଦେଖ, ଯଦି ତୁମର ବିଚାରଧାରା ଏବଂ ତୁମର କାର୍ଯ୍ୟଶୈଳୀ ଭିତରେ ଏତେ ଅନ୍ତର, ତେବେ ତୁମ ଭିତରେ ଏବଂ ତୁମ ଲକ୍ଷ୍ୟ ଭିତରେ କେତେ ଅନ୍ତର ଥିବ। ଜୀବନରେ ଅଧା ସୁଖ ଭଲ ଲୋକଙ୍କୁ ଅପେକ୍ଷା କରି ଏବଂ ଆଉ ଅଧା ଦୁଃଖ ଖରାପ ଲୋକଙ୍କୁ ବିଶ୍ୱାସ କରି ପାଇଥାଉ। ପ୍ରେମ, ଦୁଃଖ କି ଘୃଣା ଆମେ ଯେତିକି ଅନ୍ୟକୁ ଦେଇଥାଉ, ସମୟ ସହ ସୁଧ ମୂଳ ହିସାବ କରି ଭଗବାନ ଆମକୁ ନିଶ୍ଚୟ ଫେରେଇ ହିଁ ଦିଅନ୍ତି। କେବଳ କାହାର ମୁହଁ ଦେଖି ତାଙ୍କର ଅବସ୍ଥା ଆକଳନ କର ନାହିଁ। ସ୍ଥିର ଥିବା ନଦୀର ପାଣି ପ୍ରାୟତଃ ଗଭୀର ହୋଇଥାଏ। ଜୀବନରେ ଚେଷ୍ଟା କରିବା ପାଇଁ କେବେ ବି ପଛଘୁଞ୍ଚା ଦିଅ ନାହିଁ। ତୁମେ ଜିତିବ ନହେଲେ ହାରିଯିବ। ଯଦି ହାରିଯିବ, କିଛି ଅଭିଜ୍ଞତା ନିଶ୍ଚୟ ହାସଲ କରିବ। ତୁମ ଜୀବନରେ କେତେ ସମସ୍ୟା ଅଛି ତାହା କିଛି ବଡ଼ କଥା ନୁହେଁ। ସମସ୍ୟା ତ ସମସ୍ତଙ୍କ ଜୀବନରେ ଆସେ। ତୁମେ କିପରି ସମସ୍ୟାକୁ ସାମ୍ନା କରୁଛ ତାହା ହିଁ ବଡ଼ କଥା। ସବୁ ଖରାପ ପରିସ୍ଥିତିରେ ମଣିଷକୁ କଷ୍ଟ ନିଶ୍ଚୟ ହୋଇଥାଏ, କିନ୍ତୁ ସବୁ କଷ୍ଟ, ସବୁ ଖରାପ ପରିସ୍ଥିତି ମଣିଷକୁ ଅନେକ କିଛି ଶିକ୍ଷା ଦେଇଥାଏ। ଯଦି ଆପଣଙ୍କୁ ରାତିରେ କାହା କଥା ବାରମ୍ବାର ମନେ ପଡ଼େ, ଯଦି କାହା ବିନା ଏହା ଅନୁଭବ ହୁଏ କି ଆମେ ତାଙ୍କ ବିନା ରହିପାରିବୁ ନାହିଁ, ତେବେ ଜାଣିଯାଅ ତୁମେ ତାକୁ ନିଜଠାରୁ ଅଧିକ ଭଲ ପାଉଛ। କେବେ ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ବେଳେବେଳେ ଜୀବନରେ କିଛି ଭଲ ହାସଲ କରିବା ପାଇଁ ଖରାପରୁ ଖରାପ ପରିସ୍ଥିତି ସହ ଲଢ଼ିବାକୁ ପଡ଼ିଥାଏ। ଡାଳରେ ବସିଥିବା ପକ୍ଷୀ ବି ଜାଣେ କି ଡାଳ ଦୁର୍ବଳ ଅଛି ବୋଲି, ତଥାପି ସେ ସେହି ଡାଳରେ ବସିଥାଏ, କାରଣ ତାକୁ ଡାଳଠାରୁ ଅଧିକ ନିଜ ଡେଣା ଉପରେ ବିଶ୍ୱାସ ଥାଏ। କେବେ ଆତ୍ମବିଶ୍ୱାସ ହରାନ୍ତୁ ନାହିଁ, କ୍ଷମତା ଆପେ ଆପେ ଶକ୍ତ ହୋଇଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀ କ୍ରିଷ୍ଣା।